ପିଆଜ ସଣ୍ଡା ଆଉ ଆମର ବିନ୍ସ ଆଳୁ ଭଜା। ଏ ହେଉଛି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, କାକୁଡ଼ି, ପିଆଜ ଆଉ ଗୋଟେ ଛୋଟ ଆମ୍ବୁଲ। କିଏ ଖାଇବେ ଆସନ୍ତୁ।
ଲଙ୍କାର ବାସ୍ନାରେ କାଶ ହେଇଗଲାଣି। ଲଙ୍କାଟା ବହୁତ ରାଗ ଥିବ ଜଣା ପଡ଼ୁଛି। ଆମର ଏଠି କେତେଟା ଲୋକ ଅଛନ୍ତି, କହୁଛନ୍ତି ଶୁଖୁଆ ଖାଇଲେ ଗନ୍ଧ ହେଉଛି ତାଙ୍କୁ। ଆମ ଓଡ଼ିଆମାନଙ୍କର ପ୍ରଧାନ ହେଉଛି ପଖାଳକୁ ଶୁଖୁଆ ହେଉଛି ଆମର ପ୍ରଧାନ ଖାଦ୍ୟ। ପଖାଳ, ପୋଡ଼ାପୋଡ଼ି ସବୁ ଖାଆନ୍ତି ଯେତେବେଳେ ତାକୁ ଏବେ ବି ଖାଉଛନ୍ତି ଲୋକ। ଆମର ଦେହ ଖରାପ, ଆମ ଥଣ୍ଡା ହେଉଛି ବୋଲି ଆମେ ପଖାଳ ଖାଇପାରୁନୁ, କିନ୍ତୁ ଯେତେବେଳେ ବି ଖାଉଛୁ ଶୁଖୁଆଟା ମଷ୍ଟ ପଖାଳ ସାଙ୍ଗରେ। ଯଦି ଲୋକମାନେ ଭଡ଼ା ଅଛନ୍ତି ସାଇଡ଼ରେ ସବୁ କହୁଛନ୍ତି ଶୁଖୁଆ ଖାଉଛ, ଗନ୍ଧ ହେଉଛି। ଶୁଖୁଆ ଭାଜିବା ମାନେ ତ ବାସ୍ନା ହେବ ହିଁ ହେବ, ଗନ୍ଧ କ'ଣ? ଶୁଖୁଆ ଯାହାର ଯେଉଁଟା ଗୋଟେ ବାସ୍ନା ନା, ମାଛ ଭାଜୁଛେ, ମାଛର ତ ଗୋଟେ ବାସ୍ନା ଅଛି ନା, ସେ ମାଛରୁ ହିଁ ଶୁଖୁଆ ହେଉଛି। ମାଛ ଖାଉଛ ଲାଜ ଲାଗୁନି, ଶୁଖୁଆ ଖାଇଲେ ଲାଜ ଲାଗୁଛି। ଲୋକମାନଙ୍କ ଚିନ୍ତାଧାରା ଯିଏ ଯାହା କହୁ, ଆମର ଖାଇବାର ଅଛି, ଆମେ ଖାଇବା। ମୁଁ କହେ, ସତରେ ସେମାନଙ୍କୁ ଗନ୍ଧ ହୁଏ ନା ଖାଇପାରନ୍ତିନି ବୋଲି ଈର୍ଷା କରନ୍ତି? ମୁଁ ଭାବେ ସେଇଆ, ପଖାଳ ଖାଇପାରନ୍ତିନି ସେଥିପାଇଁ ଈର୍ଷା କରନ୍ତି। ସରି, ଶୁଖୁଆ ଖାଇପାରନ୍ତିନି, ସେମାନଙ୍କୁ ମିଳେନି ବୋଧେ, ସେମାନେ ଶୁଖୁଆ ଦେଖିଲେ ଈର୍ଷା କରନ୍ତି। ମୋତେ କୁହନ୍ତି, ମୁଁ 2 ଦିନ ଦେଇଦିଅନ୍ତି, କିନ୍ତୁ କହିବେ ଶୁଖୁଆ ଗନ୍ଧ ହେଉଛି। ଏମିତି ଜମା ଖାଇ ଆସେନି, ମାଗଣା ମିଳିଲେ ପଇସା ଦେଇକି ଖାଇବାକୁ ପଡ଼ୁଛି, ସେଥିପାଇଁ କିଣୁନାହାନ୍ତି। ଏଇଟା ହେଲା ଆମର, ମୁଁ ତ ପଖାଳ ଖାଇଲି, ଏଇଟା ହେଉଛି ଆମ ପୁଅର ଲଞ୍ଚ। ଭାତ, ଡାଲି, ଅଣ୍ଡା ସିଝା ତାର, ଆଉ ହେଲା କୋବି ଆଳୁ ଭଜା, ଫୁଲକୋବି ଆଳୁ ଭଜା। କ'ଣ ଖାଉଛି ଦେଖିବା। ସେ କୋବିରୁ କୋବି ଖାଏ, ବେଳେବେଳେ ଖାଏ, ବେଳେବେଳେ ଖାଏନି। ଦେଖିବା ଆଜି ଖାଉଛି କି ନାହିଁ, ଦେଇଛି ତ। ଆଉ ଗୋଟେ ଜିନିଷ ଆଡ଼୍ ହେବ ତାର, ମିକ୍ସଚର୍। ମିକ୍ସଚର୍ ନହେଲେ ତା ଖାଇବା କମ୍ପ୍ଲିଟ୍ ହେବନି। ବାବା ଆସ, ଆସ, ଖାଇବା ଆସ, 3ଟା ବାଜିଗଲା। ସ୍କୁଲରୁ ଆସୁଛି 1:50ରେ, ତାଙ୍କ ସ୍କୁଲ ଛୁଟି ହେଉଛି, ଆସିକି 2ଟା ହେଇଯାଉଛି ଘରେ ଆସିଲା ବେଳକୁ। ତାପରେ ଗାଧେଇବ, ଥଣ୍ଡା ଯୋଗୁଁ ସକାଳୁ ଗାଧେଇକି ଯାଉନି।
ସକାଳୁ ଗାଧେଇକି ଯାଏ ସେ ଖରାଦିନେ ନ ଗାଧେଇକି ଯାଇକି ଆମେ ଖାଇବା ବାବୁ। ବସି ଯାଆନ୍ତୁ ଖାଇବାକୁ। ବସ। ଏବେ 3ଟା ବାଜିଲା, ଜଲ୍ଦି ଜଲ୍ଦି ଅଧଘଣ୍ଟାରେ ସରିବ ଖାଇବା। 5 ଘଣ୍ଟା ଯାଇକି ଖାଉଛି ବସିକି, 2 ଘଣ୍ଟା 3 ଘଣ୍ଟା। ଦେଖ ଦେଖ ଦେଖ, ହାତ ହେଇଛୁ, ଗାଧେଇ ଧୀରେ ଯା, ଏଇ ଓଦା ହେଇଛି ତଳ ପଶିକି ଖାଇଥିଲୁ। ଯା, ତ ଲେଟ୍ ହଉଛି ପରା। 3ଟା ବାଜିଲାଣି, ଆଉ କେତେବେଳେ ଖାଇବି? ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ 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 ଦେଖନ୍ତୁ, ପିଲା କେମିତି ହଉଛି, ଦେଖନ୍ତୁ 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 କେମିତି ହଉଛି, ଦେଖନ୍ତୁ। ବାଳୁଙ୍ଗାଟା ଆମର। ଟିକେ ଟିକେ ଛାଡ଼ିଲୁ, ମୁଁ ପୋଛି ପକାଏ, ତଳଟା ଓଦା ହେଇଛି, ଗୋଡ଼ ଖସିବ ଯଦି ବାଡ଼େଇ ହେଇ ପଡ଼ିବ। ଯା ଜଲ୍ଦି, ଥଣ୍ଡା ହେଇଯିବ ନା। ଥଣ୍ଡାରେ ଖାଉନୁ, ଗରମ ଅଛି, ଖାଇଦେବୁ ନା ଆଉ ଥଣ୍ଡା ହେଇଗଲା ଖାଇବୁ କି ତୁ? ନା, ମାଡ଼ ହବ ନହେଲେ। ବଦମାସି, ନୋ ବଦମାସି। ତୁ କେତେ, ତୁ 2 ଇୟର୍ସ ପିଲା, 2 ଇୟର୍ସ କେତେ ଇୟର୍ସ ପିଲା? 90 ମାନେ ଓଲ୍ଡ। ଗପ ଲଗା, ଗପ ଲଗା, ଗପ ଲଗା, କୋଉଠି ଗପ ଲଗା, ତାକୁ ବନ୍ଦ କରେ। ଯୋଉ ଗପ ହେଲେ ଗୋଟେ ଲଗେଇକି ତାକୁ ଖାଇବାକୁ ବସ। ପାଣି ନଉଛି। ଆପଣମାନେ ସବୁ ତ ଖାଇସାରିବେଣି। ତ ସବୁବେଳେ ଲଞ୍ଚ ଡେରି ଆମର, ଆଉ ଲେଟ୍ ହେଉଛି ଆଉ ସ୍କୁଲ ପାଇଁ ତାର। ତଥାପି ମୁଁ ଆଗ ଖାଉଛି, କାହିଁକିନା ତାକୁ ୱେଟ୍ କରିବି ସବୁଦିନ ମୋର ଯଦି ଲେଟ୍ ହେବ, ତାହେଲେ ମୋର ପୁଣି ଦେହ ଖରାପ ହେଇଯିବ। ସେଥିପାଇଁ ସମସ୍ତେ କୁହନ୍ତି ଲଞ୍ଚ ଟାଇମ୍ ଓଭର ହେଇଯାଉଛି ନା, ସେଥିପାଇଁ ଏବେ ମୋତେ ଟିକେ ଜଲ୍ଦି ଖାଇବାକୁ ପଡ଼ୁଛି। ସେ ଆସିଲା ପରେ ତାକୁ ଗାଧେଇବାକୁ ଦେଇଦେଉଛି, ସେ ଟିକେ ସମୟ ବସୁଛି, ଗ୍ଲୁକୋନ୍ ଡି ପିଉଛି ପୁଣି ଆସିକି ସ୍କୁଲରୁ। ଗ୍ଲୁକୋନ୍ ଡି ପିଉଛି, ସ୍କୁଲରେ ପ୍ୟାରେଟ୍ ଫ୍ୟାରେଟ୍ କରିକି ଗେମ୍ ଫେମ୍ କରିକି ଆସୁଛନ୍ତି, ହାଲିଆ ହେଇକି ଆସୁଛନ୍ତି ନା। ଆସିଲା ପରେ ତାକୁ ଟିକେ ରେଷ୍ଟ ଦରକାର। ଖାଇସାର, ଆଉ କିଛି ବାସନ ପଡ଼ିଛି ମାଜିବି। ଆଉ ମୁଁ ତାର ସିଲାବସ୍ ସବୁ ଆଜି ଅଧା ଲେଖିଦେଇଛି, ଆଉ ଅଳ୍ପ ଅଛି ବାକି। କ'ଣ ମିକ୍ସଚର? ମିକ୍ସଚର ନହେଲେ ଚଳିବନି ଆଜି? ସବୁଦିନ ମିକ୍ସଚର ଦରକାର? ଏତେ ସବୁ ଆଇଟମ୍ ହେଇକି ବି ମିକ୍ସଚର ହଉନି। ମିକ୍ସଚର ଡବାରୁ ଫିନିଶ ହେଇଯାଇଛି, ଖୋଲିବାକୁ ପଡ଼ିବ ପ୍ୟାକେଟ୍। ହଉ, ତୁ ଖା।
ଖୋଲିକି ଦଉଛି। କିନ୍ତୁ ଶୁଣ, ଗୋଟେ କଣ୍ଡିସନରେ ଦେବି ମିକ୍ସଚର। ଯଦି ସେତକ ଭଜା ତୁ ଫିନିଶ କରିବୁ, ତାହେଲେ ମିକ୍ସଚର ଦେବି। ଭଜା ସହିତ ମିକ୍ସଚର ପ୍ଲସ୍ ଅଣ୍ଡା ସବୁ ଖାଇବାକୁ ପଡ଼ିବ। ଖାଲି ମିକ୍ସଚର ସରିଲେ ମୁଁ ଦେବି ନାହିଁ। ହଁ, ମିକ୍ସଚର ବି ଦରକାର, ସବୁ ଦରକାର ତାକୁ। ସବୁ ନୁହେଁ, କିଛି ନହେଲେ ବି ତାର ମିକ୍ସଚରଟା ତାକୁ ଦରକାର। ଯେମିତିକି ଚାଇଁ ପଖାଳ ଭାତ କରିକି ତାକୁ ମିକ୍ସଚର ଦେଇଦେବେ, ଆଉ କିଛି ଦେବେନି, ସେ ଖାଇଦେବ। ମୁଢ଼ି ମିକ୍ସଚର, ବିସ୍କୁଟ ମିକ୍ସଚର, ଆଉ ୟା ସାଙ୍ଗରେ ମିକ୍ସଚର, କା ସାଙ୍ଗରେ ସେଟା ଆମର ଭାତରେ ମିକ୍ସଚର, ଗରମ ଭାତରେ ବି ମିକ୍ସଚର, ଆଳୁ ସିଝାରେ ମିକ୍ସଚର। ଆଳୁ ତ ସେ ଖାଉନଥିଲା, ଏବେ ଖାଉଛି ଟିକେ ଟିକେ। ହଉ ଖାଉ, ଯାହା ଯୋଡ଼େ ହେଇକି ଖାଇକି ମାନେ ଖାଇଦେବ କେମିତି ବୋଲି ମାନେ ଚିନ୍ତା। ଏଇଟା ହଉନି ଦେଖିବା ପାଇଁ। ସମସ୍ତେ ଖାଇକି ପିଇକି ଶୋଇବାକୁ ଗଲା ବେଳକୁ ଆମର ଖାଇବା ଷ୍ଟାର୍ଟ। ମୁଁ ତ ଶୋଇପାରୁନି। ମୁଁ ଦ୍ୱିପହରେ ଟିକେ ଶୋଉଥିଲି, ମୋର ଅଭ୍ୟାସ ଥିଲା। ମୁଁ ନ ଶୋଇଲେ ମୋ ମୁଣ୍ଡ ବିନ୍ଧା ହୁଏ, କିନ୍ତୁ ଏବେ ଶୋଇବା ଅଭ୍ୟାସଟା ଗଲାଣି ଗାୟବ। ତ ଶୋଇବି କ'ଣ? ଥଣ୍ଡା ଟିକେ ହେଇଯାଇଛି କାଲି ମୋତେ। ମୁଁ କାଲି ମେଡ଼ିସିନ ଆଣିବା ପାଇଁ ପଳେଇଗଲି, ତ ସେଠି ମୋତେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଇଛି ଯେ ଏବେ ଯେଉଁ ରାଗ ଖାଇଦେଲି, ଶୁଖୁଆ ଲଙ୍କା, ଆଉ ମୋର ପୁରା ଶହେ ଶହେ ପାଣି ବାହାରୁଛି ଆଖିରୁ। କୋଉଠି ଦେବି ମିକ୍ସଚର? କୋଉଠି ଦେବି? ସେତିକି ମିକ୍ସଚର ହେଲା, ଆଉ ଦେବିନି। ସେକେଣ୍ଡ ଟାଇମ୍ ଦେବିନି ଜମା। ଭାତ ଯେମିତି ଫିନିଶ ହବ, ନହେଲେ ବାବାକୁ କଲ୍ କରିବି ସାଙ୍ଗେ ସାଙ୍ଗେ। ଏଟା ଭାରି ଜୋରେ କୁଣ୍ଡେଇ ଲାଗୁଛି, ପାଣି ବାହାରିକି। ଓହୋ ବାବାରେ, ଏଟା କାଇଁ ଭାରି ଜୋରେ କୁଣ୍ଡେଇ ଲାଗୁଛି, ରେଗଡ଼ି ହେଉଛି ଖାଲି। ଥଣ୍ଡା ଦେହ ଆମର, ଥଣ୍ଡା ହେଇଯାଉଛି, ସେଥିପାଇଁ ମାନେ ଏତେ ଜଗେଇବାକୁ ପଡ଼ୁଛି କୁହନ୍ତୁନି। ହେଇକି ବି କେଉଁ ଥଣ୍ଡା ଛାଡ଼ୁଛି ଯେ, ଥଣ୍ଡା ତ ସବୁବେଳେ ଲାଗି ରହୁଛି। ଜଗିକି ଲାଭ କ'ଣ? ସେମିତି ସବୁ ଖାଇବ, ଥଣ୍ଡାରେ ବୁଲିବ, ସବୁ କରିବ, ଆଉ କ'ଣ କରିବା? ଯେ ଥଣ୍ଡା ନ ଛାଡ଼ିବ ଜଗି ହେଇକିନା, ଜଗି ଲାଭ କ'ଣ? ଦେଖନ୍ତୁ କେତେ କୋଶ୍ଚିନ୍ ଆନ୍ସର୍ ମୁଁ ସବୁ ଲେଖିଛି ତାର। ଦେଖନ୍ତୁ ତାର ସବୁ ସିଲାବସ୍ ସବୁ। ଏଇଟା ବି ଗୋଟେ ପେଜ୍ ଲେଖିଛି। ଏ ପୋର୍ସନ୍ ଗୁଡ଼ା ସବୁ ଯଦି ଲେଖି ଦେଉଛି ନା, ତାକୁ ପଢ଼ିବା ପାଇଁ ଇଜି ହେଉଛି। ତାର ଏକ୍ଜାମ୍ ଅଛି ନା, ଏକ୍ଜାମ୍କୁ ଇଜି ହେଉଛି। ପୋର୍ସନ୍ ଗୁଡ଼ା ସବୁ ଲେଖିବାକୁ ପଡ଼ୁଛି ଆମକୁ ହିଁ, କାହିଁକିନା ସିଏ ତ ସ୍କୁଲ ଆସିଲା ଏଠି ଏବେ ଜଷ୍ଟ ଆସି ପହଞ୍ଚୁଛି। ଖାଇବା ପିଇବା ତାର ହେଇକି ହେଲା ବେଳକୁ 3-4ଟା, ସେଇଠି ରେଷ୍ଟ ନେବା ଟାଇମ୍ ମିଳୁନି। ଏଗୁଡ଼ା ଆମେ ଯଦି ପ୍ରିପେୟାର କରେଇ ଦେଉଛୁ ଟିକେ, ତାପରେ ତାକୁ ସେଇ ପାଠଟା ପଢ଼ିବା ପାଇଁ ଇଜି ହେଉଛି। ସେଇଥିରୁ ବାଛି ବାଛି ହିଁ ପଢ଼ିବାକୁ ପଡ଼ୁଛି। ଏମିତି ହିଁ ଚାଲିଛି ଆଉ ଫ୍ୟାମିଲି ଲାଇଫ୍। ଆଉ ଏଇ ଦିନଟା ହିଁ ବହୁତ କଷ୍ଟଦାୟକ, ମାନେ ଛୋଟ ପିଲାଙ୍କର ଷ୍ଟଡି, ତାଙ୍କ ସବୁ ଜିନିଷ ଉପରେ ଟିକେ ଫୋକସ୍ କରିବାକୁ ପଡ଼ୁଛି ଆମକୁ, ପ୍ୟାରେଣ୍ଟସ୍ ମାନଙ୍କୁ ହିଁ କରିବାକୁ ପଡ଼େ, ଆଉ କେହି ବି କରିବେନି ତାକୁ। ଆଉ ଜଣେ ପଢ଼ଉଥିଲେ, ଏବେ ଦୁଇ ଜଣ ପଢ଼ିବାକୁ ପଡ଼ୁଛି। ସକାଳେ ମୁଁ, ସନ୍ଧ୍ୟାବେଳେ ସିଏ। ସକାଳେ ତ ମୁଁ ପଢ଼ଉନି, ମୁଁ ଦେଖିଦେଉଛି ଟିକେ, ସକାଳେ ସେ ସ୍କୁଲ ଯାଉଛି, କିନ୍ତୁ ମୁଁ ଘରେ ଟିକେ ତାର ପ୍ରିପେୟାର କରିକି ରଖିଦିଏ, ସନ୍ଧ୍ୟାବେଳେ ସେ ପଢ଼ାନ୍ତି। ଆଉ ମୁଁ ତାକୁ ସେ ଆସିଲା ଅଫିସରୁ ଆସିଲା ପୂର୍ବରୁ ମୁଁ ତାକୁ ତାର ସବୁ ସ୍କୁଲ ଟାସ୍କ ସବୁ କମ୍ପ୍ଲିଟ୍ କରେଇଦିଏ। ଆଉ ସେ ଆସିଲା ପରେ ତାକୁ ପଢ଼ାନ୍ତି। ଆଉ ତାର ଯାହା ଥିବ ମାନେ ବୁଝିବାର, ଯାହା ଡାଉଟ୍ ଥିବ, ସେ ହିଁ କ୍ଲିୟର କରାନ୍ତି ତାକୁ। ହଉ ଚାଲ, ମୁଁ ତାର ପୋର୍ସନ୍ ସବୁ କମ୍ପ୍ଲିଟ୍ କରିଦେଉଛି, ତାପରେ ଆମେ ଦେଖାବା।
ଦିନ 4ଟା, କି ଖରା ଦେଖନ୍ତୁ, କେତେ ଖରା ବାଲକୋନିରେ। ବାଲକୋନିକି ଆମର ଜମା ବି ଖରା ପଡ଼ୁନି, ଖାଲି ସେପଟ ସାଇଡ଼କୁ ପଡ଼ୁଛି। ଆମର ଘରଟା ଉତ୍ତର ମୁହାଁ ହେଇଯାଉଛି ଏପଟକୁ, ଉତ୍ତର ମୁହାଁ ଜମା ବି ଖରା ପଡ଼ୁନି। କିନ୍ତୁ ଖରାଦିନେ ଏଇଠି ଆପଣ ଠିଆ ହେଇପାରିବେନି, ମାନେ ବାଲକୋନିରେ ଏତେ ଜୋରେ ଖରା ହେବ, ଠିଆ ହିଁ ହେଇପାରିବେନି ଜମା ବି। ବାହାରେ ସେପଟେ ଶୀତ ଦିନକୁ ଥଣ୍ଡା, ମାନେ ଏଠି ଠିଆ ହେଇପାରିବେନି, ଏତେ ଜୋରେ ଥଣ୍ଡା ଲାଗିବ। କିନ୍ତୁ ଖରାଦିନେ ଏତେ ଜୋରେ, ମାନେ ସେପଟୁ ଖରାର ରିଫ୍ଲେକ୍ଟଟା ଏତେ ଜୋରେ ଆସିବ ଯେ ଏପଟେ ଆପଣ ଠିଆ ହିଁ ହେଇପାରିବେନି, ଏତେ ଜୋରେ ଖରା। ଆଉ ଲୁଗାପଟା ସବୁ ଆମ ବାଲକୋନି ଶୁଖିଯାଉଛି। ହଉ, ଯାଉଛି ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ କ'ଣ ହେଉଛି ଦେଖିବା ରାତିରେ।
ଆମ ସାର୍ଙ୍କ ହସ୍ପିଟାଲ, ମାନେ ବାଗଚି କ୍ୟାନ୍ସର ହସ୍ପିଟାଲକୁ ଆଜି ଇନାଗୁରେସନ୍ ଥିଲା ଗୋଟେ କ'ଣ, ସେଥିପାଇଁ ଆଜି ଆସିଥିଲେ ସବୁ ସିଏମ୍। ଦେଖିବା ପ୍ୟାକେଟ୍ରେ କ'ଣ କ'ଣ ଅଛି। ପ୍ୟାକେଟ୍ ଦେଇଛନ୍ତି, ସେ ନେଇକି ଆସିଛନ୍ତି। ଏଇଟା ଓପନ୍ କଲେ ଏଥିରେ କ'ଣ ଅଛି? ସେ ସିଲଭର ଫଏଲ୍ରେ କ'ଣ ଅଛି? ସ୍ୟାଣ୍ଡୱିଚ୍, ଆଉ ଏଇଟା ଗୋଟେ କେକ୍, ଗୋଟେ ଭେଜ୍ ଚପ୍, ଏଇଟା ଗୋଟେ ସମୋସା, ଆଉ ଏଇଟା ରିଅଲ୍ ମିକ୍ସଡ ଫ୍ରୁଟ୍। ତ ଏଇଟା ଆମେ ପିଇବୁ, ତମେ ଆଉ ମୁଁ ହାଫ୍ ହାଫ୍। କ'ଣ କହୁଛ? ନା ଫୁଲ୍ ମୁଁ ପିଇବି? ମୁଁ ଫୁଲ୍ ପିଇଦେବି, ତମକୁ ଦେବିନି? ତମକୁ ଦେବି? ହାଫ୍ ହାଫ୍ ପିଇବା। ହଉ, ଆଉ ପାଣି ବୋଟଲଟା ବି ଦେଇଛନ୍ତି, ଏଇଟା ବି ମନ ଦୁଃଖ କରିବ ନ କହିଲେ ପାଣି ବୋଟଲଟା। ଆଉ ମୁଁ ଘରେ ବନେଇଛି ପକୁଡ଼ି ଆଉ ଚା, ଆମେ ଏବେ ପିଇବୁ। ଆସ ଆସ, ପିଇବା ଆସ। ଆସିଲା, ଦେଲୁ ଦେଲୁ, ପିଇଲୁ। ଭଲ ଲାଗୁଛି? ମିକ୍ସଡ ଫ୍ରୁଟ୍ଟା ଏତେ ଭଲ ଲାଗେନି ମୋତେ, ମିକ୍ସଟା ତ ଭଲ ଲାଗେନି। ଚଳିବ। କୁଆ କାଶ ହିରୋ ହିରୋ ଆକାଶ ଆସିଥିଲା, ସେ ବିଜେଡିର ଟେଷ୍ଟ। ଆମେ ଅଛି, ଆମେ ଅଛି, ଭଲ ଅଛି। ହବ ସାଇଡ୍ ଆସ, ଭିତରେ ପଶି ଯାଉଛ କଥା ଡାଇରେକ୍ଟ ନା ନା କଣ? ଆଉ ମୋହନ ମାଝୀ ବାବୁ କଣ କହିଲେ? ଢକା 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 ଢକା। ପାଳଙ୍ଗ ଆଣିଥିଲ କି? ଆଣିଥିଲ ପାଳଙ୍ଗ? କୋଉ ପାଳଙ୍ଗ ଆଣିଥିଲ? ପାଳଙ୍ଗ କୋଉଟା କହିଲ? ପାଳଙ୍ଗ କୋଉଟା ଆଣିଥିଲ? ପାଳଙ୍ଗ କହିଲ ମତେ ଟିକେ, ପାଳଙ୍ଗ କଥାଟା କହ।
ପାଳଙ୍ଗ ପକୋଡ଼ି ଜାଣେ ମୁଁ ଆମ କ୍ୟାଣ୍ଟିନ୍।
ହଁ, ଏଇଟା କଣ ଖାଇଲେ ତ କଣ ବୁଝି ଲାଗୁଛି? ହଁ, ପାଳଙ୍ଗ ଯୋଉ କହିଲ, ପାଳଙ୍ଗଟା ଆମେ ଆଣିଥିଲି ହାଟରୁ, ମନେ ପଡୁଛି ତମର?
ମୁଁ ଆଣିଥିଲି ଯେ ଥୋଇକି ଆଜି।
କୋଉଠି ଥୋଇଛ? ଆଣିଲନି?
ଅଧିକ।
ହଁ, ଅଧିକ ପଇସା କଣ? 20 ଟଙ୍କା କହୁଥିବ। ହାଟରୁ ଆଣିବା। ଏବେ ପାଳଙ୍ଗ ସିଜନ ଚାଲିଛି ସବୁ। ଶୀତ ଦିନ ହେଉଛି ପାଳଙ୍ଗ, ଫୁଲକୋବି, ବନ୍ଧାକୋବି ଆଉ ସେ ଯୋଉ ପିଆଜ ସଣ୍ଢା, ଏଗୁଡ଼ା ସବୁ ଆସେ।
ଭଲ ଅଛି।
ଆମେ ହାଟରୁ ସେଦିନ ପିଆଜ ସଣ୍ଢା ଆଣିଲେ କେତେ? ଯିବି 10 ଟଙ୍କା। ହଁ, ମମି କହୁଛନ୍ତି ନା ଗୋଟେ ଗୋଟେ ପିଲାକୁ 20 ଟଙ୍କା। କିନ୍ତୁ ନୟାଗଡ଼ରେ ଅଧିକ କହୁଛନ୍ତି।
ଗରମ ଗରମ ଖାଇଲେ ଭଲ ଲାଗେ।
ଗୋଟା ସବୁ ଜିନିଷ ଗରମ ଖାଇଲେ ଭଲ ଲାଗେ।
କୋଉଟା?
କେନ୍ଟା ଖାଇବି?
ଚାର ବୁଡ଼ି ଖାଇବା ଲାଗେ।
ମା ବାବା ଡାକି ଡାକି ଖାଇଲଣି ତମ। ୱାଣ୍ଡରଲା ବି ଏମିତି ଗୋଟେ ମୋଟା ସିଙ୍ଗଡ଼ା ମିଳିଥିଲା। ତୁ ଖାଇନଥିବୁ, ମୁଁ ଜାଣିଛି, ଫୋପାଡ଼ିଥିବୁ। ଫୁଡ ୱେଷ୍ଟ କରିବାକୁ ଡାକିଦବ। ଫୋପାନି, ଗୋଟେ ଆଣିଥିଲି, ଗୋଟେ ଆଣିକି ସମୁଦ୍ରରେ ମୋର ମିଶିକି ଖାଇଛୁ।
ସମୁଦ୍ର ଖାଇଛି, ତୁ ଖାଇନି।
ତୁ ଖାଇନି। ଖାଇବା ଖାଇବୁ ସେମିତି ଖାଇବା ଖାଇ। ତୁ ଚୋପା ଖାଇଯାଇଥିବୁ, ସେ ଭିତରେ ଖାଇଯାଇଥିବୁ। ନା ବାଉଳିଆ ବାଉଳିଆ ଭିତରିଆ।
ଆଉ
ଆଉ ମୁଁ ଖାଇନି। ହଁ ପୁଆ ବାଜିବ। ଘଷା କରିଦେଇ ପଇସା ଦଉନା।
ସମସ୍ତେ ଖାଇସାରିଲା ପରେ ମୁଁ କିଛି ଖାଇଲି। ଖାଇକି ତାପରେ ମୁଁ ତ ଖାଇନି, ପୁଅ ଛାଡ଼ିଥିଲା ଅଳ୍ପ ଟିକେ, ତାକୁ ଖାଇଲି, କାହିଁକିନା ସନ୍ଧ୍ୟାବେଳେ ତ ଖିଆପିଆ ବହୁତ ହେଇଯାଇଥିଲା ଆଉ ରାତିରେ ଖାଇବା ପାଇଁ ଏତେ ଆଉ ଭଲ ଲାଗିଲାନି, ତ ଅଳ୍ପ ଖାଇକି ଆସିଲୁ। ତାପରେ ତ କିଚେନ୍ ତ କ୍ଲିନ୍ ସବୁବେଳେ କରିବାକୁ ପଡ଼ୁଛି। ଖାଇକି ରାତିରେ କ୍ଲିନ୍ ଫ୍ଲିନ୍ ନ କରି ନ ଶୋଇଲେ ସକାଳୁ କାମ ଜଲ୍ଦି ହେଇନଥାଏ। ଆଉ ମୁଁ ସକାଳୁ ଉଠି ଗ୍ୟାସ୍ ଫ୍ୟାସ୍ ରାତିରେ ପୁରା ଗ୍ୟାସ୍ ଫ୍ୟାସ୍ ପୋଛି, ସେ ଯେଉଁ ଆମର କଚଡ଼ା ଫଚଡ଼ା ସେଠି ଯାହା ସବୁ ଗାର୍ବେଜ୍ ବାହାରେ ରୋଷେଇର, ତାକୁ ସବୁ ଡଷ୍ଟବିନ୍ରେ ପକାଇଦିଏ। ପକାଇକି ରାତିରେ ହିଁ କ୍ଲିନ୍ କରିକି ସବୁ ରଖିଦିଏ। ସକାଳୁ ଉଠିବି ତ ଫାଷ୍ଟ ମାନେ ଆଗ ଟିଫିନ୍ ପାଇଁ ଷ୍ଟାର୍ଟ ହେବ ପୁଅ ପାଇଁ। ତାପରେ ସକାଳୁ ଟାଇମ୍ ହେଉନି, କାହିଁକିନା 7ଟା ବେଳେ ସେ ସ୍କୁଲ ଯାଉଛି, ତ ସେଥିପାଇଁ ଆଗୁଆ ହିଁ ସବୁ ପ୍ରିପେୟାର କରିବାକୁ ପଡ଼େ। ଆଉ ମୁଁ ତାକୁ ସବୁ ରାତିରେ ହିଁ ଯାହା କ୍ଲିନ୍ ଫ୍ଲିନ୍ କରିଦିଏ। ଆଉ କାଲି ମୁଁ ପୁଅକୁ ପଚାରିଥିଲି କ'ଣ ନେବୁ ଟିଫିନରେ, ସେ କହିଲା କି ମୁଁ ଆଳୁ ପରଟା ନେବି ବୋଲି, କାହିଁକିନା 2 ଦିନ ହେଲାଣି ଚାଉମିନ, ପାସ୍ତା ଏମିତି ସବୁ ନେଇକି ରହିଲାଣି, ଆଉ ରୁଟି ଭଜା ବି ନେଇଥିଲା। ତ ସେ କହିଲା କି ଆଳୁ ପରଟା ନେବି। ଆଳୁ ପରଟା ହିଁ ତ ଆଳୁ ପାଇଁ ଷ୍ଟଫିଂ ବନେଇବା ପାଇଁ ତ ଟାଇମ୍ ଟେକିଂ ହେବ, ସକାଳୁ ଏତେ ଜଲ୍ଦି ହେଇପାରିବନି। ସେଥିପାଇଁ ମୁଁ କହିଲି ନାଇଁ, ରାତିରେ ହେବ ଯଦି ଆଜି ଆଳୁଟା ସିଝେଇକି ଷ୍ଟଫିଂଟା ବନେଇଦେବି, ତାପରେ ଯାଇ ସକାଳୁ ପରଟାଟା ବନେଇବା ପାଇଁ ଜଲ୍ଦି ହେବ। ସେଥିପାଇଁ ଆଳୁ ସିଝେଇ ଦେଲି। ଆଉ ଷ୍ଟଫିଂ ପାଇଁ ସବୁ କଟାକଟି କରିବାକୁ ପଡ଼ିବ, ଗାଜର ତ ଗ୍ରେଟ୍ କରିବାକୁ ପଡ଼ିବ। ତ ଗାଜର ଫାଜର ସବୁ ବସିକି ମୁଁ ରାତିରେ ହିଁ ତାକୁ, 11ଟା ରାତି ବାଜିଲାଣି ସେତେବେଳକୁ, ମାନେ ସବୁ 11ଟା ରାତି 10:30ରେ, 10ଟାରେ, 10ଟା 10-15ରେ ଖିଆପିଆ ଆମର ସବୁ ସେମାନଙ୍କର ସରିଗଲା। ତାପରେ ପୁଅ ଅଳ୍ପ ଛାଡ଼ିଥିଲା, ମୁଁ ତାକୁ ଖାଇଦେଲି। ଆଉ ତାପରେ ମୁଁ ସବୁ ଗାଜର ଫାଜର ସବୁ ତାକୁ ମାନେ ସଫା କରି ତାକୁ ଗ୍ରେଟ୍ ଫ୍ରେଟ୍ କରିକି ଭାବିଲି ଷ୍ଟଫିଂଟା ବନେଇଦେବି। ସେଇଥିରେ ହିଁ ମୁଁ ଲାଗି ପଡ଼ିଲି। ରାତି 11ଟା ହେଲାଣି, କିନ୍ତୁ ହଉ ପଛେ ରାତିରେ ହିଁ ଶୋଇବା ପୂର୍ବରୁ କିଛି ନା କିଛି ବନେଇଦେବା, କିଛି କଷ୍ଟ ଲାଗିବନି। କିନ୍ତୁ ସକାଳୁ ଉଠିକି ଟାଇମ୍ ହେଇଯାଉଥିବ, ସେପଟେ ଏପଟେ ଲେଟ୍ ହେଇଯାଉଥିବ, ମାନେ କରିବାକୁ ବହୁତ ମାନେ କଷ୍ଟ ଲାଗେ। ଯଦି ଟିକେ ଲେଟ୍ ହେଇଯିବ ପୁଣି ଭାରି ମନ ଦୁଃଖ ଲାଗିବ, ପୁଣି ମାନେ ବ୍ୟସ୍ତ ବି ଲାଗିବ। ଆଉ ଶୀତ ତ ଏଇ ଯେଉଁ ରେଟ୍ରେ ହେଉଛି, ସକାଳୁ ଉଠିଲାଟା ବହୁତ କଷ୍ଟ ହେଇଯାଉଛି। ଆଉ ତଥାପି ଉଠିବାକୁ ପଡ଼ୁଛି, କାହିଁକି ନା ପିଲାମାନେ ତ ସ୍କୁଲ ଯିବେ, ତାଙ୍କୁ ତ ରେଡ଼ି କରି ଛାଡ଼ିବାକୁ ପଡ଼ିବ, ନିଜେ ବି ଉଠିବ। ତ ସେଇଥିପାଇଁ ମୁଁ କହିଲି ନା, ଆଜି ରାତିରେ ହିଁ ମୁଁ ଯାଉଛି ସବୁ ତାକୁ ବନେଇଦେବି, ବନେଇକି ତାକୁ ରଖିଦେବି, ତାପରେ ଯାଇକି ସକାଳୁ ଇଏ ହେବ। ସବୁଦିନ ହିଁ କରେ ସବୁ, ଯେତେବେଳେ ବି ମାନେ ପ୍ରିପେୟାର କରିବାକୁ ପଡ଼େ, ସବୁବେଳେ ରାତିରେ ହିଁ ମାନେ ସବୁ ଜିନିଷକୁ ମୁଁ ରେଡ଼ି କରି ରଖିଦିଏ। ରାତିରେ ନ ରଖିଲେ କରିହେବନି। ଅଟା ବି ଏମିତି ଚକଟିକି ରଖିଦିଏ। କେତେ ଜଣ କୁହନ୍ତି ଅଟା ଚକଟିକି ରଖିବା କଥା ନୁହେଁ। କ'ଣ କରିବୁ, ଟାଇମ୍ ନ ଅଭାବ ହେଲେ ଆଉ କ'ଣ କରିବୁ? ଅଟା ଚକଟିକି ବି ଫ୍ରିଜ୍ରେ ରଖିଦିଏ। ଆଉ ସକାଳୁ ହେଲେ ଟିକେ ଫ୍ରିଜ୍ରୁ କାଢ଼ିକି ଟିକେ ସମୟ ବାହାରେ ରଖିଦିଏ ଅଟାଟା। ପୁଣି ଚକଟା ଚକଟି କରିକି ତା ଦେହରେ ଷ୍ଟଫିଂ ଦେଇକି ଆଳୁ ପରଟା ବନେଇଦେବ, 5 ମିନିଟ୍ରେ ସରିଯିବ। ଆଉ ରାତିରେ ଷ୍ଟଫିଂ, ସକାଳୁ ଷ୍ଟଫିଂ ବନେଇବ, ପରଟା ପାଇଁ ଅଟା ଚକଟିବ, ସବୁ କରିବ, କଲାବେଳକୁ ଆଳୁ ପରଟା ସକାଳ 7ଟାରେ ପିଲା ଯିବ, ପୁଣି ପିଲା ଖାଇବ କ'ଣ, ତାକୁ ଖୁଆଇବି ଟିକେ, ଆଉ ଏମିତିରେ ହେଇକି ଜମା ବି ଟାଇମ୍ ହୁଏନି। ଆଉ ରାତିଟା ହିଁ ଲେଟ୍ ହଉ ପଛେ ଟିକେ ଶୋଇବାକୁ ରାତିରେ, କିନ୍ତୁ ରାତିରେ କରିଦେଲେ ହିଁ କାମଟା ଜଲ୍ଦି ସରିଯାଏ। ଏଇଟା ସମସ୍ତେ ଜାଣିଥିବେ, ସମସ୍ତେ ବି କରୁଥିବେ ନିଜ ଛୁଆମାନଙ୍କ ପାଇଁ। ଆଉ ମୋ ପାଇଁ କିଛି ମାନେ ସମସ୍ତଙ୍କ ପାଇଁ ନୂଆ କଥା କିଛି ନୁହେଁ। ଆଉ ରହିଲା, ଆମେମାନେ ତ ହେଲୁ ଗୃହିଣୀ, ତା ସହିତ ମା', ଆଉ ଆମକୁ ତ କରିବାକୁ ପଡ଼ିବ ସେ ଆଉ କିଛି ନା କିଛି। ଆଉ ଏତିକି ଯଦି ଆମେ ନ କରିବା, ତାହେଲେ ଆଉ କ'ଣ ଆଉ ଲାଭ? ଛୁଆମାନେ ଯଦି କିଛି ଗୋଟେ ହେଲ୍ଦି ଖାଇବା ନ ଖାଇକି ଯିବେ, କାହିଁକିନା ଆଳୁ ପରଟାରେ ମୁଁ ଖାଲି ଆଳୁ ପକାଏନି, ଗାଜର ବି କରିକି ପକାଇଦିଏ, କେତେବେଳେ କ୍ୟାପ୍ସିକମ୍ ପକାଇଦିଏ, ଏମିତି ସବୁ ପକାଇଦିଏ କିଛି କିଛି। କାହିଁକିନା ଆଳୁ ସହିତ ଭେଜିଟେବୁଲ୍ସଟା ବି ଖାଇବା ନିହାତି ଜରୁରୀ। ଭେଜିଟେବୁଲ୍ସ ତ ପିଲାମାନଙ୍କୁ ଦେଲେ ଏମିତି ଚୋବେଇ ଖାଆନ୍ତିନି, ତ ଆଳୁ ଫାଳୁ ପରଟା କଲାବେଳେ ସେଥିରେ ଗ୍ରେଟ୍ କରି ପକାଇଦେବେ ଛୋଟ ଛୋଟ କରିକି, ନହେଲେ ଚପର ଯଦି ଥିବ ଚପରରେ କାଟିଦେବେ, ପୁରା ଛୋଟ ଛୋଟ କରିଦେବେ, ପକାଇଦେବେ, ଜଣା ପଡ଼ିବନି। ଛୁଆମାନଙ୍କୁ ଖାଇବାକୁ ଦେଇଦେବେ। ସେ ଆଳୁ ପରଟା ସହିତ ଭେଜିଟେବୁଲ୍ ବି ଖାଇବେ, ସେମାନେ ଜାଣି ବି ପାରିବେନି। ଏମିତି ହିଁ କରିକି ତାକୁ ଦିଏ। ତାପରେ ସବୁ କରିସାରିଲା ପରେ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ରେ ସେଠୁ ସବୁ ଯେମିତି ଯାହା ସବୁ ପକାଇବା କଥା ସବୁ ପିଆଜ ଫିଆଜ, ତେଲ ଫେଲ ସବୁ ପକାଇଲି। ପକାଇ ତାକୁ ସବୁ ଘଣ୍ଟା ଚକଟା କରି ଗୋଟେ ଭଲ ଷ୍ଟଫିଂଟେ ତିଆରି କଲି। ରାତିରେ କରିକି ତା ପାଇଁ ରଖିଦେଲି। ଫାଇନାଲି ମୋର ସବୁ କାମ ସରିଗଲା। ସରିଗଲା ପରେ, ସବୁ କାମ ସରିଛି ବୋଲି କହିପାରିବିନି, କାହିଁକିନା ଏବେ ସେମାନେ ଶୋଇଛନ୍ତି ଏଠି। ସେମାନେ ଶୋଇବାକୁ ଗଲେଣି ମଶାରୀ ଟାଙ୍ଗିକି। କିନ୍ତୁ ମୋର ବହୁତ ଗୁଡ଼ିଏ କାମ ଆହୁରି ରହିଯାଇଛି। ଯେମିତିକି ସନ୍ଧ୍ୟାବେଳେ ଭିଡ଼ିଓ କଲ୍ କରିଥିଲା ଆମ କ୍ରିଷ୍ଣା, ସବୁ କହିଲା ମୋର ଖେଳଣା କେଉଁଠି ଅଛି ସବୁ ଦେଖା। ତ ତାକୁ ବସ୍ତାରୁ କାଢ଼ି ସବୁ ଖେଳଣା ଦେଖେଇକି ସବୁ ପକେଇଛନ୍ତି। ତାକୁ ବି ଟିକେ ବସ୍ତାରେ ପୁରେଇ ନାହାନ୍ତି। ତ ତା ପାଇଁ ମୁଁ ରଖିଦେଉଛି। ସେ ଯେତେବେଳେ ଭାଇର ପୁଅ କ୍ରିଷ୍ଣା, ସେ ଯେତେବେଳେ ଆସେ, ତ ତା ପାଇଁ ଟିକେ ଖେଳଣା ସବୁ ଏମିତି ବସ୍ତାରେ ପୁରେଇ ରଖିଦେଇଛି ଗୋଟେ।
ପାଲା ଏଗୁଡ଼ାକ।
ସେ ଆସିଲେ ହିଁ ମୁଁ କାଢ଼େ ତା ପାଇଁ ସବୁ।
ଖେଳଣା ମେଳଣା।
ଆଉ ନହେଲେ ସେ ଆସିଲେ ମୋତେ ଭିଡ଼ିଓ କଲ୍ କରୁଛି, କହୁଛି ସବୁବେଳେ ମୋତେ ଖେଳଣା ହିଁ ଦେଖା।
ପାଲାରା ଗୋଟେ। ଆଳୁ କଷା କରିକି ଆଇଲି। ଗଲେ ନା ତାକୁ ଇଏ ହବ।
ତ କାଢ଼ିକି ତାକୁ ଦେଖେଇକି ସବୁ ପକେଇ ଦେଇଛନ୍ତି। ତାପରେ ତାକୁ ପୁଣି ସବୁ ଭିତରେ ଭର୍ତ୍ତି କଲି। ତାର ଆନିମଲ୍ ହେଉଛି ଭାରି ପ୍ରିୟ।
ଆଳୁ ମସଲା।
ଆଉ ଆନିମଲ୍ସ ଗୁଡ଼ାକ କହୁଛି, ନାନୀ ମୋତେ ଆନିମଲ୍ସ ଦେଖା, ଆନିମଲ୍ସ ଦେଖା।
ସକାଳୁ ଆଳୁ ପରଟା କରିବି। ଦେଖୁଛ ତ ଦିନେ ଦିନ ଉଠିଲା ବେଳକୁ କେମିତି ଲେଟ୍ ହେଉଛି।
ତ ତା ଆନିମଲ୍ସ ସବୁ ବସ୍ତାରେ ପୁରେଇଲି, ତାକୁ ନେଇକି ରଖିଲି।
ଆଉ ମସଲାଟା ନ କରିଥିଲେ ସକାଳୁ ମସଲା କରିବାକୁ କେତେ ସମୟ ଲାଗିବ?
ପୁଣି ବୁକ୍ ଫୁକ୍ ସବୁ ପକେଇ ଦେଇଛି, ପାଠ ପଢ଼ିକି ତଳେ ସବୁ ଥୁଆ ହେଇଛି।
ଏଇନା କ'ଣ ଏଇନା ଅଫିସ ଯାଉଛି ନା କ'ଣ ଡେରି ହେଇଗଲେ ଟିକେ ଚଳୁଛି। ସକାଳୁ ଡେରି ହେଇଗଲା ଆଉ ଚଳିବ?
ତାକୁ ସଜଡ଼ା ହେଇନି, ତାକୁ ସେଲ୍ଫରେ ରଖିବି। ପୁଣି ତାର ରୁଟିନ୍ ସବୁ କ'ଣ ଅଛି ସ୍କୁଲର ରୁଟିନ୍, ତାକୁ ପୁଣି ସଜାଡ଼ିବି। ସଜାଡ଼ିକି ଯାଇକି ତାପରେ ମୁଁ ଶୋଇବି।
ବହିପତ୍ର ପୁଣି ସଜାଡ଼ିବାକୁ ପଡ଼ିବ।
ମୋର ଆହୁରି ଏତିକି ଟିକେ କାମ ବାକି ଥିଲା। ତ ମୁଁ ଖେଳଣା ଗୁଡ଼ାକ ସବୁ ରଖିଦେଲି ନେଇକି ବସ୍ତାରେ ପୁରେଇକି ତାର। ତାପରେ ଆସିଲି ତା ବହିପତ୍ର ଗୁଡ଼ାକ ସବୁ ନେଇକି ରଖିବା ପାଇଁ। ଏତକ ବହି ତାର ସବୁ ସେମାନେ ପାଠ ପଢ଼ିକି ପକେଇ ଦେଇଛି। ତ ତାକୁ ଯାଇକି ରଖି ସବୁ ନେଇକି ସଜାଡ଼ିଲି। ସଜାଡ଼ି ସାରିଲା ପରେ ଟିକେ ଆସିଲି ନେଇକି ମୁହଁଟାକୁ ଟିକେ ଧୋଇଲି, କାହିଁକିନା ମୋର ଅଏଲି ସ୍କିନ୍। ଆଉ ରୋଷେଇ ଫୋଷେଇ କରିକି ପୁରା ରାତି ପର୍ଯ୍ୟନ୍ତ ମାନେ ମୋ ମୁହଁରେ ଅବସ୍ଥା ନାହିଁ। ତ ମୁଁ ତାକୁ ଟିକେ ମୁହଁଟା ରାତିରେ ଧୁଏ ଆଉ ପୋଛିକି ଟିକେ ଶୀତ ଦିନେ କୋଲ୍ଡ କ୍ରିମ୍ ଲଗାଏ, ରାତିରେ ମଇଶ୍ଚରାଇଜର୍ ଟିକେ ଲଗାଇ ଦେଇକି ଶୁଏ। ଆଉ ଯେହେତୁ ଅଏଲି ସ୍କିନ୍, ଆଉ ତ କିଛି ଲଗେଇ ହେବନି ମୁହଁରେ।
ତ ସେଥିପାଇଁ ଲଗେଇଦିଏ। ତାପରେ ବାହାର ଲାଇଟ୍ଟା ବନ୍ଦ ହେଇନଥିଲା, ତ ବାହାରକୁ ଗଲି, ଟିକେ ଲାଇଟ୍ଟା ଅଫ୍ କରିଦେଲି, କାହିଁକିନା ସମସ୍ତେ ଶୋଇପଡ଼ିଥିଲେ। ମୋତେ ଡର ମାଡ଼ିଲା, ମୁଁ ଆଉ ବାହାରକୁ ଗଲିନି। ମୁଁ ଖାଲି ଲାଇଟ୍ଟା ଅଫ୍ କରିଦେଇକି ପଳେଇ ଆସିଲି। ଆଉ ବାଲକୋନିକି ଆସିବାକୁ ଡର ମାଡ଼ିଲା ମୋତେ। ସମସ୍ତେ ଶୋଇପଡ଼ିଲେଣି, 11ଟା ରାତି ହେଲାଣି ନା, ଆଉ ମୋତେ ଡର ମାଡ଼ିଲା ପ୍ରବଳ ଜୋରେ। ତ ସେଥିପାଇଁ ମୁଁ ଲାଇଟ୍ ଅଫ୍ କରିଦେଇକି ଜଲ୍ଦି ପଳେଇଲି ଶୋଇବା ପାଇଁ। ଆଉ ବାହାରକୁ ଆଉ ଏକୁଟିଆ ଏତେ ରାତିରେ ଡର ମାଡ଼ୁଛି, କେହି ବି ନାହାନ୍ତି। ଆଉ ମାନେ ଡର ମାନେ ସେମିତି କିଛି ନାହିଁ, ତଥାପି ଅନ୍ଧାର ମୋତେ ଭାରି ଭୟ। ତାପରେ ଦେଖନ୍ତୁ ରାତି କେତେଟା ହେଲାଣି, ପୁରା 11ଟା ରାତି। 11ଟା ରାତି ହେଲା ଯାଇକି ମୁଁ ଶୋଇବି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ରହିଲି, ନମସ୍କାର, bye bye, love you all, Jay Jagannath.